ନୂଆ ଟିମ୍ ସହ ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ବୈଠକ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଚାଲିଛି ଆଲୋଚନା। ନବନିଯୁକ୍ତ ଜାତୀୟ ପଦାଧିକାରୀମାନଙ୍କ ସହ ପ୍ରଥମ ଥର କରୁଛନ୍ତି ଆଲୋଚନା। ପ୍ରସ୍ତୁତ ହେବ ସଂଗଠନର ଆଗାମୀ ରୋଡମ୍ୟାପ୍, ବୁଥ୍ ସ୍ତରରେ ସଶକ୍ତିକରଣ ଏବଂ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି। ସୁବର୍ଣ୍ଣପୁର ବିନିକାରେ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁଲେ ଦୁଇ ଯୁବତୀ। ଡଙ୍ଗାରେ ମାଛ ମାରୁଥିବା ଲୋକେ କଲେ ଉଦ୍ଧାର। ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। କାହିଁକି ପାଣିକୁ ଡେଇଁଲେ କାରଣ ସ୍ପଷ୍ଟ। ବିନିକା ପୋଲିସର ତଦନ୍ତ ଆରମ୍ଭ। ଆସନ୍ତା ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ଗଣତି ମଣତି ହେବ। ଭୁବନେଶ୍ୱରରେ ପୁଣି ଏକ ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ। ଜଳିଗଲା ହାଟରେ ଥିବା ଦୁଇଟି ଦୋକାନ। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ। ଭଦ୍ରକ, ଯାଜପୁର, ବାଲେଶ୍ୱରରେ ବନ୍ୟା ଦୁର୍ଦ୍ଦଶା। ବନ୍ଧରେ ଘାଇ କମୁନି ବିପନ୍ନଙ୍କ ଦୁଃଖ। ଆଳି ଓ ରାଜକନିକାରେ ଦ୍ୱିତୀୟ ବନ୍ୟା। 42 ପଞ୍ଚାୟତର 1,30,000 ଲୋକ ପ୍ରଭାବିତ। ସେପଟେ ଆଜି ପାଇଁ ଭଦ୍ରକ ଜିଲ୍ଲାରେ 4 ବ୍ଲକର 139, ଯାଜପୁରରେ ବନ୍ଦ ରହିବ 8 ବ୍ଲକର 244 ସ୍କୁଲ। ଓଡ଼ିଶା ଉପରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ରାଜ୍ୟରେ ଆସନ୍ତା 6 ଦିନ ଯାଏ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଆଜିଠୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ବିଶ୍ୱର ଟପ୍ ଆଥଲେଟ୍ଙ୍କ ପ୍ରଦର୍ଶନ ଦେଖିବ Odisha. Indian Open World Athletics Silver Level Continental Tour 18ଟି ଇଭେଣ୍ଟରେ ଭାଗ ନେବେ 26 ଦେଶର 188 ଆଥଲେଟ୍।